ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଅତସୀ କିଚେନ୍ ବ୍ଲଗ୍ସକୁ। ଆଜି ଆମେ ବିନା ପିଆଜ ରସୁଣରେ ଭଣ୍ଡା ତରକାରୀ ବନେଇବା। ଥରେ ଏମିତି ଭଣ୍ଡା ତରକାରୀ ବନେଇଲେ ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା ପ୍ରକାଶ କରିବେ। ଏହି ରେସିପି ବନେଇବା ପାଇଁ ମୁଁ ଏଠି 3ଟି ଟମାଟୋ ଆଉ 2ଟି ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି ଆଉ ଗୋଟିଏ ଭଣ୍ଡାକୁ ନେଇଛି। ମସଲା ପାଇଁ ମୁଁ ଏଠି 3 ଚାମଚ ମଗଜଦାନା, 1 ଚାମଚ ଜିରା, 1 ଇଞ୍ଚ ଅଦା, 2ଟି ପାଚିଲା ଲଙ୍କା। ଏବେ ନେଉଛି ଗୋଟେ କରେଇ। କରେଇ ଦେଇଦେଉଛି ଗୋଟେ ଗ୍ଲାସ୍ ପାଣି, 1 ଚାମଚ ଲୁଣ, 1 ଚାମଚ ହଳଦୀ ଆଉ ଛଡ଼େଇକି ରଖିଥିବା ଭଣ୍ଡାକୁ ସେଥିରେ ଦେଇ ଅଳ୍ପ ସମୟ ପାଇଁ ସିଝେଇ ନେବା। ଏହି ଜାଗାରେ ଆପଣ ଭଣ୍ଡାକୁ ବାଟିକି ତାର ଯେଉଁ କଷା ଅଂଶ ଥାଏ ତାକୁ ଚୁପୁଡ଼ିକି ତାକୁ ନେଇପାରିବେ। ତାରେ କଞ୍ଚା ଅଂଶ ରହିଲେ ସେଥିରେ ଟେଷ୍ଟ ପୁରା ଜମାରୁ ବି ଭଲ ଲାଗିବ। ଭଣ୍ଡା ଆମର ଏଠି ସିଝିଗଲାଣି। ଏବେ ତାକୁ ଗୋଟେ ଛଙ୍କାକୁ ଛାଙ୍କି ନେବା। ଛାଙ୍କିବା ଦ୍ୱାରା ଏହାର ଯେଉଁ କଷା ପାଣି ଥାଏ ସେଗୁଡ଼ାକ ସବୁ ବାହାରିଯିବ। ଏହି ପାଣିକୁ ଆମେ ୟୁଜ୍ କରିବାନି, ପାଣିକୁ ଆମେ ଫୋପାଡ଼ି ଦେବା। ନେଉଛି ଗୋଟେ କରେଇ। କରେଇରେ ଦେଉଛି ଅଳ୍ପ କିଛି ତେଲ ଆଉ ଅଧ ଚାମଚ ଫୁଟଣ, ଅଧ ଚାମଚ ଜିରା ଆଉ ସେଥିରେ କାଟିକି ରଖିଥିବା ଆଳୁକୁ ଦେଇ ଭାଜି ନେବା। ଆଳୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଆଳୁ ଆମର ଏଠି ଭାଜି ହୋଇଗଲାଣି। ଏବେ ସେଥିରେ ବାଟିକି ରଖିଥିବା ପେଷ୍ଟକୁ ଦେଇଦେବା। ଏହି ପେଷ୍ଟରେ ମୁଁ ସବୁ ଟମାଟୋ ଆଉ ମସଲାକୁ ସବୁ ଏକା ସାଙ୍ଗରେ ବାଟିକି ନେଇଛି। ଏବେ ସିଝେଇକି ରଖିଥିବା ଭଣ୍ଡାକୁ ତାକୁ ମୁଁ ମଝିରୁ ଏମିତି ଭାବରେ କାଟି ନେଇଛି। ଏବେ ଏଠି ଆମର ମସଲା ହେଇଗଲାଣି। ଏବେ ସେ ଭଣ୍ଡାକୁ ସେଥିରେ ଦେଇ କିଛି ସମୟ ପାଇଁ କଷି ନେବା। ଭଣ୍ଡା ଆମର ଏଠି କଷି ହେଇଗଲାଣି। ଏବେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲୁଣ ଦେଇ ଆଉ କିଛି ସମୟ ପାଇଁ କଷି ନେବା। ଏବେ ଆମର କଷା ହେଇଗଲାଣି। ଏବେ ସେଥିରେ ଅଳ୍ପ ପାଣି ଦେଇଦେବା। ତରକାରୀକୁ ଆପଣ ରୁଟି ସାଙ୍ଗରେ, ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ଏବେ ଏଠି ଆମର ତରକାରୀ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ତାକୁ ସର୍ଭ କରିନେବା। ଏହି ରେସିପିଟି ବହୁତ କମ୍ ସମୟରେ ଆଉ କମ୍ ସାମଗ୍ରୀରେ ବନିଥାଏ, କିନ୍ତୁ ଏହାର ସ୍ୱାଦ ଏମିତି ଯେ କହିଲେ ନ ସରେ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ମୋର ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।